ଦଫା ଦାବୀ ପୂରଣ ନ ହେବା ଯାଏଁ ଶିକ୍ଷାଦାନ ନାହିଁ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗଣଧାରଣା ଦିଆଯାଇଥିବା ବେଳେ କୁହାଯାଇଛି। ରାଜ୍ୟ ଏବଂ ଜିଲ୍ଲା ଏୟୁପିଟିଏଫ୍ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଖପ୍ରାଖୋଲ ବ୍ଲକ ଏୟୁପିଟିଏଫ୍ ଶିକ୍ଷକ ସଂଘ ନେତୃତ୍ୱରେ କନିଷ୍ଠ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ତିନି ଦଫା ଦାବି ନେଇ ଖପ୍ରାଖୋଲ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଗଣଧାରଣା ଦେଇଛନ୍ତି। ଦାବୀ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଶିକ୍ଷକ ନେତାମାନେ ସୂଚନା ଦେଇଛନ୍ତି। ସେହି ତିନି ଦଫା ଦାବି ମଧ୍ୟରେ ଠିକା ନିଯୁକ୍ତି ବାତିଲ ସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁନଃ ପୁରୁଣା ପେନ୍ସନ ବ୍ୟବସ୍ଥାକୁ ଲାଗୁ କରିବା ଇତ୍ୟାଦି ରହିଛି। ଏହି ଗଣଧାରଣାରେ ନୂତନ ପେନ୍ସନଭୁକ୍ତ ତରଫରୁ ଶିକ୍ଷକ ସୁଶୀଲ କୁମାର ପୋଢ଼, ଏକ୍ସ କ୍ୟାଡର ଶିକ୍ଷକ ସଂଘର ଧରମ ସିଂ ଧରୁଆ, କନିଷ୍ଠ ଶିକ୍ଷକ ସଂଘର ପ୍ରଦୀପ କୁମ୍ଭାର, କଳା କ୍ରୀଡ଼ା ଶିକ୍ଷକ ସଂଘର ହେମନ୍ତ ଭୋଇ ସମେତ ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସାବିତ୍ରୀ ସାହୁ, ମନୋରମା ନାୟକ, ଶିକ୍ଷକ ଶ୍ରୀପତି କୁମ୍ଭାର, ଆକାଶ ମଣ୍ଡଳ, ଶାନ୍ତନୁ କୁମାର ମିଶ୍ର, ପୁଷ୍ପଧେନୁ ଜେନା, ସତ୍ୟବ୍ରତ ବେହେରା, ବୃନ୍ଦାବନ ଧରୁଆ, ଇନ୍ଦ୍ରମଣି ସାହୁ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଟାଳଟୁଳ ନୀତିକୁ ଘୋର ନିନ୍ଦା କରିଥିଲେ। ଏହି ଗଣଧାରଣାରେ ଖପ୍ରାଖୋଲ ବ୍ଲକର 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଧରୁଆ, ଏକ୍ସ କ୍ୟାଡର ଶିକ୍ଷକ। ଦୀର୍ଘ ଦିନର ଆନ୍ଦୋଳନ, ଦାବିପତ୍ର ଦେବା ସତ୍ତ୍ୱେ ବି ସରକାର ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍, ସେଥିର୍ଲାଗି ଆଜି ଆନ୍ଦୋଳନଟା ଉଗ୍ର ରୂପ ଧାରଣ କରିଛି। ଆଉ ଆମର ଯଦି ପେଟ ନାଇଁ ପୁରବା, ଆମର ମାନସିକ ସ୍ଥିତି ଯଦି ଠିକ୍ ନାଇଁ ଥିବା ବୋଲେ ଆମେ ଶିକ୍ଷାଦାନ କେନ୍ତାକରି କର୍ମୁ? ପେଟ ଜଲୁଥିବା, ଛୁଆମାନଙ୍କୁ କେନ୍ ପ୍ରକାର ଶିକ୍ଷା ଦେମୁ? ସେଥିର୍ଲାଗି ବାଧ୍ୟ ହେଇକରି ଆଜି ଆମେ ରାଜରାସ୍ତାରେ ଉତରେଇଛୁ। ଆଉ ଆମେ ଜାଣୁଛୁ, ଆମକୁ ବି ଦୁଃଖ ଲାଗୁଛି ଆମର ଛୁଆ ପିଲାମାନଙ୍କୁ ପଢ଼ାଇ ନାଇଁ ପାରବାର୍ ଯେ ପ୍ରାଥମିକ ସ୍କୁଲ ବନ୍ଦ ହେଇଯିବା। ସେ ଯେନ୍ ଯେତ୍କି ଦିନ ବନ୍ଦ ହେବା, ସେ ଛୁଆମାନଙ୍କୁ ପାଠ ଭରଣା କରବାକେ ପଡ଼ବା, ସେଟା ବି ଆମକୁ ଦୁଃଖ ଲାଗୁଛେ। କିନ୍ତୁ ବାଧ୍ୟ ବାଧକତାରେ ସରକାର ଯେହେତୁ ନାଇଁ ଶୁଣବାର୍, ସେଥିଲାଗି ବାଧ୍ୟ ହେଇକରି ଆମେ ଆଜି ଆନ୍ଦୋଳନ ମୁହାଁ ହେଇଛୁ।
ଆପଣମାନଙ୍କର ଦାବି କାଣା ଅଛି?
ଆମର ଦାବି ହଉଛେ ନ୍ୟାସନାଲ ଇନକ୍ରିମେଣ୍ଟ, ଜାତୀୟ ସ୍ତରରେ ଯେନ୍ ଦରମା ପ୍ରଦାନ କରବାର କଥା ଶିକ୍ଷକମାନଙ୍କୁ, ସେଟା ପ୍ରଦାନ କରାଯାଉ। 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏକ୍ସ କ୍ୟାଡରମାନଙ୍କୁ ନିୟମିତ କରାଯାଉ, କ୍ୟାଡରଭୁକ୍ତ କରାଯାଉ। ଆଉ କଳା କ୍ରୀଡ଼ା ଶିକ୍ଷକ ଭାଇମାନେ ଯେନ୍ ଅଛନ୍, ସେମାନଙ୍କୁ ବି ରେଗୁଲାର କରାଯାଉ। ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଆଜି ସରକାର ତ ବହୁତ ଡିଣ୍ଡିମ ପିଟୁଛନ୍ ଯେ ଆମେ ଠିକା ଉଚ୍ଛେଦ କରିଦେଲୁ, ଦେଶରେ ଏକ ନମ୍ବର ବୋଲିକିରି, କିନ୍ତୁ ଫେର୍ ନୂଆ ବୋତଲରେ ପୁରୁଣା ମଦ ଭଳିଆ ଫେର୍ ସ୍କିମାଟିକ୍ ଶିକ୍ଷକ ବାହାର କଲେନ ବୋଲେ। ସ୍କିମାଟିକ୍ ବୋଲେ କାଣା? What is the meaning of schematic? ସେଟା ଫେର୍ ଠିକା ନିଯୁକ୍ତି, ଏଇଟା ବନ୍ଦ କରାଯାଉ ବୋଲି ଆମେ ଭାବୁ।
ଆପଣଙ୍କର ଦାବି ସରକାର ନାଇଁ ମାନବାର୍, ସେଥିର ଲାଗି ଆପଣମାନେ ଧାରଣାରେ ବସିଛନ୍। ତ ସରକାରଙ୍କର ଆପଣଙ୍କର ଲଢ଼େଇ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖରାପ ଅଛି, ସେ ବିଷୟରେ ଆପଣଙ୍କର କାଣା ମତାମତ କହିବେ?
ସେଟା ଆମକୁ ଦୁଃଖ ଲାଗୁଛେ, କିନ୍ତୁ ସରକାର ଯଦି ଆଜି ଦାବି ପୂରଣ କରବା, କାଲିଠାରୁ ଆମେ ଯଦି ଦିନେ ଦୁଇ ଦିନ ଯେନ୍ ଆମର ଲ୍ୟାପ୍ସ ହଉଛେ, ସେଟା ଆମେ ନିଶ୍ଚିତ ଭାବେ ପୂରଣ କର୍ମୁ। ମାସେ ତକ୍ ବି ଯଦି ଆମେ ଆନ୍ଦୋଳନ କର୍ମୁ, ସେ ମାସେ ତକ୍ର ଯେନ୍ ପାଠ୍ୟ ଖସଡ଼ା ଆମର ବାକି ରହିଯାଇଥିବା, ଆମେ ପୂରଣ କର୍ମୁ। ପୂରଣ କରବା, ସରକାର ପୂରଣ ନାଇଁ କରେ, ପୂରଣ ଆମର ଶିକ୍ଷକମାନେ ହିଁ କରବେ। ଗତ କରୋନା ପିରିୟଡ଼ରେ ଯେତେ ପାଠ ସମସ୍ୟା ଥିଲା, 2 ବର୍ଷ ସ୍କୁଲ ବନ୍ଦ ହେଲା, ସେ ଟାଇମ୍ରେ କିଏ ପାଠ ପଢ଼ାଇ ଆସିଲା? ଆମେ ହିଁ ପୂରଣ କଲୁ, ଭରଣା କଲୁ ଶିକ୍ଷାଦାନ।
ଶ୍ରୀମତୀ ସାବିତ୍ରୀ ସାହୁ। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଞ୍ଜିପାଲିରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରୁଛେ। ଦେଖୁନ୍, ଆମେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଖପ୍ରାଖୋଲ ଆଜିକା ଗଣଧାରଣା ଦେଇଛୁଁ। ଆଉ ଇଥିନ୍ ଆମେ ସରକାରକେ ଆମର କିଛି ଦାବି ଉତ୍ଥାପନ କରବାର୍ ଲାଗି ଚାହୁଁଛୁଁ। ଆମର ପହଲା ଦାବି ହେଲା ଯେ ଠିକା ନିଯୁକ୍ତି ଉଚ୍ଛେଦ ହଉ ଆଉ କଳା ଆଉ କ୍ରୀଡ଼ା ଶିକ୍ଷକମାନେ ଯେନ୍ମାନଙ୍କୁ କି ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ଆମର 2 ନମ୍ବର ଦାବି ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ମିଲୁ 4200 ଗ୍ରେଡ୍ ପେରେ। ଆଉ ଆମର 3 ନମ୍ବର ଦାବି ହେଲା ପୁରୁଣା ପେନସନଟା ଲାଗୁ କରାଯାଉ, ଯେନ୍ଥିନ୍ କି ଆମର ଶିକ୍ଷକ ସମାଜର ମଙ୍ଗଳ ହେବା। ଆଉ ଗୋଟେ କଥା ଆମେ କହେମି ଯେ ଶିକ୍ଷକ ଖାଲି ଶିକ୍ଷକତା ନାଇଁ କରବାର୍, ଶିକ୍ଷକତାର ବାହାରେ ସେ ଅନେକ କାର୍ଯ୍ୟ କରୁଛେ, କିନ୍ତୁ ତାହାକେ ଠିକ୍ ଭାବେ ପାରିଶ୍ରମିକ ନାଇଁ ମିଲବାର୍, ଯେନ୍ଥିନ୍ କି ସେ ତାର ଭରଣ ପୋଷଣ, ଛୁଆ ପିଲା କୁଟୁମ୍ବକେ ଚଲାବାର୍ ଲାଗି ବହୁତ ଅସୁବିଧା ହଉଛି।
ଛାତ୍ରଛାତ୍ରୀମାନେ ଆପଣମାନଙ୍କର ଷ୍ଟ୍ରାଇକ୍ ଲାଗି ସେମାନେ ଶିକ୍ଷାରୁ ବଞ୍ଚିତ ହେବେ, ଉପରେ କାଣା କହିବେ?
ନିଶ୍ଚିତ ଭାବେ ଛୁଆମାନେ ତ ଶିକ୍ଷାରୁ ବଞ୍ଚିତ ହେବେ, ଆଉ ଏଥିର୍ଲାଗି ମୁଇଁ ସରକାରକେ ହିଁ ଦାୟୀ କରମି। ଯେତେ ଦିନ ତକ୍ ସରକାର ଆମର ଦାବି ନି ଶୁଣବା, ସେତେ ଦିନ ତକ୍ ଆମେ ଏନ୍ତା ଧାରଣା ଦେଇଥିମୁ ଆଉ ଇ ପ୍ରକାର ଆମର ଆନ୍ଦୋଳନ ଜାରି ରହବା। ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।